ପୁଣି ଦାଦନ ଦୁଃଖ, 40,000 ଟଙ୍କାରେ ବନ୍ଧା ପଡ଼ିଛି ଜୀବନ। ସୁନ୍ଦରଗଡ଼ ବିଶ୍ରା ଥାନା ଖୁଙ୍ଗଟା ଗାଁର ରାଜେନ୍ଦ୍ର ଲାଖୁଆଙ୍କୁ ତାଙ୍କ ସଢ଼ୁ 40,000 ଟଙ୍କାରେ ହରିୟାଣାରେ ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। ଉଦ୍ଧାର ପାଇଁ ପରିବାର ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି।
ଯେମିତି ବି ଥିଲୁ, ଆମେ ଭଲ ଭାବରେ ଥିଲୁ। ଆଉ ଆଜି ଭାଇ ନାହାନ୍ତି ବୋଲିକି ମୋତେ ଅଲଗା ଅନୁଭବ ହେଉଛି। ଆଜି ବି ଖାଲି ସେଇ ଚାହୁଁଛି କି ମୋ ଭାଇ ଆସିଯାଉ, ମୋ ରାକ୍ଷୀ ପୂର୍ଣ୍ଣିମା ଦିନ ହେଇପାରେ ମୋ ଭାଇ ରହିଯାଉ ମୋ ଘରେ।
ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା, ହେଲେ ଭଉଣୀ ଆଖିରେ ଲୁହ, ଛାତିରେ ଛାତିଏ କୋହ। କାରଣ ଭାଇ ରାଜେନ୍ଦ୍ରଙ୍କ ଜୀବନ 40,000 ଟଙ୍କାରେ ବନ୍ଧା ପଡ଼ିଛି। ସୁନ୍ଦରଗଡ଼ ବିଶ୍ରା ଥାନା ଖୁଣ୍ଟା ଗାଁର ରାଜେନ୍ଦ୍ର ଲାଖୁଆଙ୍କୁ ତାଙ୍କ ସଢ଼ୁ ଭଲ ରୋଜଗାରର ଲୋଭ ଦେଖାଇ ଦିଲ୍ଲୀ ନେଇଯାଇଥିଲେ। ଏ ଭିତରେ 4 ମାସ ବିତିଗଲାଣି, କିଛି ଖୋଜ ଖବର ନଥିବା ବେଳେ ହଠାତ୍ ଗତ ମଙ୍ଗଳବାର ଘରକୁ ଫୋନ୍ କଲେ ରାଜେନ୍ଦ୍ର। ହରିୟାଣାର ଦୌଲତପୁରରେ ବନ୍ଧା ପଡ଼ିଥିବା ଜଣାଇଲେ। ଅକଥନୀୟ ନିର୍ଯାତନା ଦିଆଯାଇଥିବା ନେଇ ଜଣାଇଲେ।
मेरे हस्बैंड बोले कि मेरे को मेरा जो मालिक है ना, वो काम कराता है, वही मारा है बोल के बोले। सरकार से बस यही चाहती हूँ कि मेरा हस्बैंड को ले आए।
ରାତିରେ ଫୋନ୍ କରିଛେ କି ମୋତେ ମାରିଛନ୍। ରାତିରେ ଫୋନ୍ କରିଛେ, 4 ମାସରୁ ଫୋନ୍ ନାଇଁ କରିଛେ। ମହେଶ ମୋତେ ଆନିକରି ଦିଲ୍ଲୀରେ ଛାଡ଼ଲା। ଦିଲ୍ଲୀରେ ସେ ଫରାର ହେଇଗଲା। ଏ ଅନ୍ୟ ଲୋକ ମୋତେ ଆନିକରି ପଞ୍ଜାବରେ ଛାଡ଼ଲା। ଆଉ ସେ ମୋତେ କଥାବାର୍ତ୍ତା ବି ନାଇଁ କରିକି ଦେଉଛେ ଫୋନ୍ରେ, କିଛି ବି ନେଇ। ମୋର୍ ପୁଅକୁ ଯେନ୍ତା ହେଲେ ବି ଆଣିଦିଅ।
ପୁଅର ଫୋନ୍ ପାଇବା ପରେ ବାପା ବିଶ୍ରା ଥାନାରେ ଗୁହାରି କଲେ। ଆଉ ପୋଲିସ କହୁଛି କଣ ନା ଧୈର୍ଯ୍ୟ ଧର, ଅପେକ୍ଷା କର। ଆଉ ଶ୍ରମ ଅଧିକାରୀ ଏନେଇ କିଛି ଜାଣିନଥିବା କହିଛନ୍ତି। ନ୍ୟୁଜ୍ 7ରୁ ଏବେ ଖବର ପାଇଲି, ଗାଁକୁ ଯାଇ ପରିବାରକୁ ଭେଟିବା ସହ ତଦନ୍ତ କରିବି। ତାପରେ ଦାଦନ ଶ୍ରମିକ ଉଦ୍ଧାର ଦିଗରେ ପଦକ୍ଷେପ ନିଆଯିବ।
ଆପଣଙ୍କର ନ୍ୟୁଜ୍ 7 ମାଧ୍ୟମରେ ତ ମୁଁ ଆଜି ଏ ଖବର ଜାଣିବାକୁ ପାଇଲି। ଖବର ପାଇଲା ପରେ ଆମର ଯିଏ ଅଛନ୍ତି ଅଫିସର ଅଛନ୍ତି, ଆମେ ପଠେଇକି ସେ ସ୍ପଟକୁ ପଠେଇକି ଆମେ ସେଟାକୁ ଇନକ୍ୱାରି କରିବୁ, ତଦନ୍ତ କରିବୁ। ପୋଲିସ ସହଯୋଗରେ ଏବଂ ଆମର ଡିପାର୍ଟମେଣ୍ଟ ସହଯୋଗରେ ଆମେ ଚେଷ୍ଟା କରିବୁ ତାକୁ ସେ ରାଜ୍ୟରୁ ଉଦ୍ଧାର କରିବା ପାଇଁ।
ରୋଜଗାର ଯୋଗାଇ ଦେବା ପାଇଁ ସରକାରଙ୍କର କେତେ ଯୋଜନା, ହେଲେ ଯୋଜନା କେମିତି ଚାଲୁଛି ଦାଦନ ସମସ୍ୟାରୁ ବୋଝା ପଡ଼ିଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।